ନିଆଁ ସହିତ ଖେଳ କେତେ ସାଂଘାତିକ ହୋଇପାରେ, ନିଆଁ ସହିତ ଖେଳ କେତେ ବଡ଼ ବିପଦ ଆଡ଼କୁ ମଧ୍ୟ ଡାକିପାରେ। କାରଣ ଏବେ ଏମିତି କିଛି ଘଟଣା ଘଟିଛି ଯାହାକୁ ଦେଖିଲା ପରେ ଆପଣଙ୍କର ଛାତି ମଧ୍ୟ ଦୋହଲିଯିବ। ବାହାଘର ବରଯାତ୍ରୀରେ ନିଆଁ ଏବଂ ପେଟ୍ରୋଲକୁ ଧରି ଦୁଃସାହସିକ ଷ୍ଟଣ୍ଟ ପ୍ରଦର୍ଶନ କେତେ ଯେ ବଡ଼ ଘଟଣା ଘଟାଇପାରେ, ଭଲ ଭାବରେ ଦେଖନ୍ତୁ। ଏ ଗଞ୍ଜାମରେ ଖବର ଆସୁଛି। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ମାଗୁରପୁଞ୍ଜା ଗାଁରେ ବରଯାତ୍ରୀ ପ୍ରସେସନ ଚାଲିଥିଲା ଏବଂ ପ୍ରସେସନରେ ଜଣେ ବ୍ୟକ୍ତି ପେଟ୍ରୋଲ ଧରି ନିଆଁ ସହିତ ଖେଳୁଥିଲେ। ପାଟିରେ ପେଟ୍ରୋଲ ଛିଞ୍ଚି ଦୁଃସାହସିକ ଷ୍ଟଣ୍ଟ ଦେଖାଉଥିଲେ। ହେଲେ ସେ ନିଆଁ ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା। ପାଖରେ ଥିବା ଲୋକଙ୍କ ଦେହରେ ନିଆଁ ଲାଗିଯିବାରୁ 3ରୁ ଅଧିକ ଆହତ ହୋଇଛନ୍ତି। ଏଥିରେ ଜଣେ 8 ବର୍ଷର ଶିଶୁ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏନେଇ ପୋଲିସରେ ଏତଲା ହୋଇନାହିଁ। ଏଠି ଆମେ କହି ରଖୁଛୁ ଯେ ଏଭଳି ବିପଜ୍ଜନକ ଷ୍ଟଣ୍ଟ ଆଦୌ କରନ୍ତୁ ନାହିଁ। ଲୋକଙ୍କର ଜୀବନ ପ୍ରତି ନିଶ୍ଚିତ ଭାବରେ ବିପଦ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପଲସରା ପ୍ରତିନିଧି ପୀତବାସ ଦାସ। ପୀତବାସ, ଜାଣିବାକୁ ଚାହିଁବି ଯେ ଇଏ ଘଟଣା କେବେକାର ଯାହା ଭିଡିଓ ଭାଇରାଲ ହେଉଛି ଏବଂ କଣ ଏଥିରେ କିଛି ପିଲା ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି କି?
ହଁ, ନିଶ୍ଚିତ ରଶ୍ମି, ଯଦି କହିବା ଏଇ ଘଟଣାଟି ହେଉଛି ଗତ ସୋମବାର ରାତିର। ଗୋଟିଏ ମାଗୁରପୁଞ୍ଜା ଗ୍ରାମର ଗୋଟିଏ ବ୍ୟକ୍ତିଙ୍କ ବାହାଘର ଚାଲିଥିଲା। ସେଇଦିନ ପ୍ରୋସେସନରେ ସମସ୍ତେ ଉତ୍ସାହର ସହ ପ୍ରୋସେସନରେ ଯାଇଥିଲେ ଏବଂ ଗାଁ ସାରା ବି ମଧ୍ୟ ପ୍ରୋସେସନ ବୁଲିଥିଲା। କିନ୍ତୁ ଏଇ ଯୋଉ ନିଆଁ ଖେଳ ଖେଳିବା ସମୟରେ ଗୋଟିଏ ପେଟ୍ରୋଲ ପାଟିରେ ଧରି ନିଆଁକୁ ଫୁଙ୍କିବା ବେଳେ ଏଇ ଘଟଣାଟି ଘଟିଛି। ଘଟଣାରେ 4 ଜଣଙ୍କର ଗୁରୁତର ହୋଇଛନ୍ତି। ସେଥିମଧ୍ୟରୁ ଗୋଟିଏ 8 ବର୍ଷର ଶିଶୁ ଗୁରୁତର ହୋଇ ବର୍ତ୍ତମାନ ବି ମଧ୍ୟ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ରହିଛନ୍ତି। ତେବେ କେତେ ଯେ ବିପଜ୍ଜନକ ଏଇ ଖେଳ, ଏଇ ଘଟଣାଟି ଦେଖିଲା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି ରଶ୍ମି।
ଜାଣିବାକୁ ଚାହିଁ ପୀତବାସ, ସେ ପୋଲିସ କଣ ନିଜ ଆଡୁ ସେଭଳି କୌଣସି ମାମଲା ରୁଜୁ କରି ତଦନ୍ତ କରିବ କି? କାହିଁକି ନା ୟା ପୂର୍ବରୁ ମଧ୍ୟ ଅନେକ ଏଭଳି ଘଟଣା ଘଟିଛି ଯେ ନାଗ ସାପକୁ ମଧ୍ୟ ସାପୁଆମାନେ ଧରିକି ପ୍ରସେସନରେ ବୁଲୁଥିବା, ବିପଜ୍ଜନକ ଭାବରେ ଷ୍ଟଣ୍ଟ କରୁଥିବା ଦେଖିବାକୁ ଆମେ ପାଇଛେ। ତ ଏ କ୍ଷେତ୍ରରେ ଯଦି ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରେ, ହୁଏତ ଆଗକୁ ଏଭଳି ଘଟିବ ନାହିଁ।
ହଁ, ନିଶ୍ଚିତ ରଶ୍ମି, ଯଦି କହିବା ଏଇ ଘଟଣାଟି ଯେତେବେଳେ ପ୍ରଚାରିତ ହେଲା, ସବୁ ଅଞ୍ଚଳ ସବୁଆଡେ ଚହଳ ଖେଳି ଯାଇଥିଲା। ତେବେ ଆମେ ଏ ନେଇ ମଧ୍ୟ ପୋଲିସ ବାଲିସାହି ଫାଣ୍ଡି ଅଧିକାରୀଙ୍କ ସହିତ କଥା ହେଇଥିଲୁ। ତ ସେ ସ୍ପଷ୍ଟୀକରଣ କରିଥିଲେ କି ଏଇ ଘଟଣା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଥାନାରେ ଅଭିଯୋଗ ହୋଇନାହିଁ। ଯଦି ଆଗାମୀ ସମୟରେ କୌଣସି ଅଭିଯୋଗ ଆସେ, ତେବେ ଆ ଉପରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଫାଣ୍ଡି ଅଧିକାରୀ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ରଶ୍ମି।
ଅଭିଯୋଗ ଆସିଲେ ଯେ ପଦକ୍ଷେପ ନିଆଯିବ ତା ନୁହେଁ, ପୋଲିସ ନିଜ ଆଡୁ ମଧ୍ୟ ଏ ବାବଦରେ ଚିନ୍ତା କରିବା ଦରକାର ଯେ ଲୋକଙ୍କୁ ସଚେତନ କରିବା ପାଇଁ କମସେ କମ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି। ନହେଲେ ପରବର୍ତ୍ତୀ ସମୟରେ ପୁଣି ଏଭଳି ଭାବରେ ଆମେ ଷ୍ଟଣ୍ଟ ଦେଖିବାକୁ ପାଇବା, ଅନେକ ଲୋକେ ଏମିତି ପୁଣି ଥରେ ଗୁରୁତର ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପୀତବାସ।